ତେଲୁଗୁ ସମ୍ପ୍ରଦାୟର ଡବଲ ଧମାକା। ଓଡ଼ିଶାରେ ଘର, ଆନ୍ଧ୍ରର ଭୋଟର। ଦୁଇ ରାଜ୍ୟର ଭୋଟର ନିର୍ବାଚନରେ କି ଫ୍ୟାକ୍ଟର? ଆନ୍ଧ୍ର ନିର୍ବାଚନ ହାୱାରେ ପାରାଦୀପ ସୁନସାନ। ପଡ଼ୋଶୀ ରାଜ୍ୟର ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଖାଁ ଖାଁ ପାରାଦୀପର ବସ୍ତି ଅଞ୍ଚଳ। ଘରେ ଘରେ ଝୁଲୁଛି ତାଲା। ଗତ 2-3 ଦିନ ହେଲା ସ୍ୱତନ୍ତ୍ର ବସ୍ ଯୋଗେ ଆନ୍ଧ୍ରପ୍ରଦେଶ ଯାଇଛନ୍ତି ଏଠାକାର ବସ୍ତି ବାସିନ୍ଦା। ଉଭୟ ଆନ୍ଧ୍ର ଏବଂ ଓଡ଼ିଶାର ଭୋଟର ପରିଚୟ ପତ୍ର ରହିଛି ଏମାନଙ୍କ ନାଁରେ। ଆଉ ଏହି ଆଧାରରେ ଉଭୟ ରାଜ୍ୟର ବିଭିନ୍ନ ସରକାରୀ ଯୋଜନାର ଲାଭ ପାଉଛନ୍ତି। କେବଳ ସେତିକି ନୁହେଁ, ରାଜନୀତି ପତିଆରା ଖେଳରେ ପାଲଟିଛନ୍ତି ଟ୍ରମ୍ପ କାର୍ଡ।
ଷଣ୍ଢକୁଦ, ନୂଆବଜାର ଏବଂ ଆମର ନେହେରୁବଙ୍ଗଳାରୁ ଅନ୍ୟୁନ 4000ରୁ ଉର୍ଦ୍ଧ୍ୱ ତେଲୁଗୁ ସମ୍ପ୍ରଦାୟର ଲୋକ ବସ୍ ମାଧ୍ୟମରେ ଯାଇଛନ୍ତି ଆମର ଆନ୍ଧ୍ରରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଉଛି, ତା ଦେହରେ ପାର୍ଟିସିପେଟ୍ କରିବା ପାଇଁ। ଯଦି ସେମାନେ ସେଠିକାର ସୁବିଧା ପାଉଛନ୍ତି, ତାହେଲେ ଆମର ଏଠି ଯେଉଁ ସୁବିଧାକୁ ସେମାନେ ଉପଭୋଗ କରୁଛନ୍ତି, ଯଦି ସରକାର ଏଥିପ୍ରତି ଦୃଷ୍ଟିବାନ ନ ହେବେ ଏବଂ ସେମାନଙ୍କର ଯେଉଁ ଆଧାର କାର୍ଡ଼ ଅଛି, ଭୋଟର I card ଅଛି, ସେମାନଙ୍କୁ ଯଦି ସେମାନେ ସେଠି ସୁବିଧା ପାଉଛନ୍ତି, ତାହେଲେ ଏଠି ସେମାନେ ସେ ସୁବିଧା ପାଇବାର ହକ୍ ନାହାନ୍ତି।
ଆନ୍ଧ୍ରରେ ଆଜ୍ଞା ଇଲେକ୍ସନ୍ ହେଉଛି, ପାରାଦୀପ ପୁରା ଖାଁ ଖାଁ। କାରଣ ଏଠି ଯେଉଁ ଅଛନ୍ତି ପାରିଷଦ, ତାଙ୍କର ଯେଉଁ ଅଛନ୍ତି ସବୁ ଲୋକ, ଆନ୍ଧ୍ର ଲୋକ, ସେ ସେଠି ବି ରାସନ ପାଉଛନ୍ତି, ଭୋଟ ଦେଉଛନ୍ତି, ଏଠି ବି ରାସନ ପାଉଛନ୍ତି, ଭୋଟ ଦେଉଛନ୍ତି। ଯାହାଫଳରେ କି ଏ ସ୍ଥାନୀୟ ଯେଉଁ ଗରିବ ଲୋକ, ସେମାନେ ଏ ସୁବିଧାରୁ ବଞ୍ଚିତ ହେଉଛନ୍ତି।
ପାରାଦୀପର ଷଣ୍ଢକୁଦ, ନୂଆବଜାର ଏବଂ ନେହେରୁବଙ୍ଗଳା ଅଞ୍ଚଳରେ ରହୁଥିବା 10,000ରୁ ଅଧିକ ତେଲୁଗୁ ସମ୍ପ୍ରଦାୟର ଲୋକ ପାରାଦୀପ ନିର୍ବାଚନରେ ବି ନିଅନ୍ତି ପ୍ରମୁଖ ଭୂମିକା। ପୌର ନିର୍ବାଚନରେ ସାବ୍ୟସ୍ତ ହୁଅନ୍ତି ୱିନିଂ ଫ୍ୟାକ୍ଟର। ପାରାଦୀପ ମାଛଧରା ବନ୍ଦର ଏବଂ ସମୁଦ୍ରରେ ମାଛ ମାରି ଜୀବିକା ନିର୍ବାହ କରୁଥିବା ଏହି ତେଲୁଗୁ ସମ୍ପ୍ରଦାୟର ଲୋକେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାର ସୁବିଧା ମଧ୍ୟ ପାଉଛନ୍ତି।
4000 ଲୋକ ଆନ୍ଧ୍ରରୁ ଆସି ଏଠି ରହି ଆମର ସ୍ଥାନୀୟ ଲୋକଙ୍କର କ୍ଷୟକ୍ଷତି ଯେଉଁ କରୁଛନ୍ତି, ସ୍ଥାନୀୟ ଲୋକଙ୍କ ପାଇଁ କୌଣସି ପ୍ରକାର ପଦକ୍ଷେପ ନେଉ ଆଉ ତାଙ୍କର ଭୋଟର ଲିଷ୍ଟ ଆନ୍ଧ୍ରରୁ ଯେଉଁମାନେ ଅଛନ୍ତି, ଆନ୍ଧ୍ରରେ ତାଙ୍କର ଭୋଟର ଲିଷ୍ଟ ସେମାନେ ରଖନ୍ତୁ, ଏଠୁ ତାଙ୍କର ଭୋଟର ଲିଷ୍ଟ କାଟି ଦିଆଯାଉ।
କେବେ ଆନ୍ଧ୍ର ତ କେବେ ଓଡ଼ିଶା, ନିର୍ବାଚନ ବେଳେ ନିର୍ଣ୍ଣାୟକ, ପୁଣି ସରକାରୀ ସୁବିଧା ପାଇଁ ଆଗରେ। ପାରାଦୀପ ବସ୍ତି ବାସିନ୍ଦାଙ୍କ ଭୋଟର କାର୍ଡକୁ ନେଇ ତର୍ଜମା କରିବା ପାଇଁ ବି ଦାବି ହୋଇଛି।
ଲୋକମାନେ ଏଠାରେ ରହିଛନ୍ତି, ପାଖାପାଖି 5000ରୁ ଉର୍ଦ୍ଧ୍ୱ ଲୋକ, 6000 ଲୋକ ପାଖାପାଖି ଯାଇଛନ୍ତି ଆନ୍ଧ୍ର ବର୍ତ୍ତମାନ ଭୋଟ ପ୍ରକ୍ରିୟାରେ ସାମିଲ ହେବା ପାଇଁ। ତ ସେମାନଙ୍କର ଭୋଟର ଲିଷ୍ଟକୁ ତର୍ଜମା କରାଯିବା ଦରକାର ଏବଂ ସେମାନଙ୍କୁ ଓଡ଼ିଶାର ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଆର୍ଥିକ ଅନୁଦାନ ରହିଛି, ସେଥିରୁ ବଞ୍ଚିତ କରିବା ଦରକାର। ଏହାଦ୍ୱାରା କ'ଣ ହେବ ନା, ଆମ ଅଞ୍ଚଳର ବା ଆମ ରାଜ୍ୟର ଲୋକମାନେ ଏଥିରୁ ଏହାର ସୁଫଳ ପାଇପାରିବେ। ପାରାଦୀପରୁ ଅରୁଣ କୁମାର ଓଝା, ନନ୍ଦିଘୋଷ ଟିଭି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।